ଟିକେ ଦୃଶ୍ୟ, ରାଉରକେଲା ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଯେତେବେଳେ ଇଣ୍ଡିଆର ମ୍ୟାଚ୍ ଆସେ, ଯେତେବେଳେ ସମସ୍ତେ ଯେତେ ବି ଥାନ୍ତୁ, ଯେଉଁମାନେ ଭାରତୀୟ ସମସ୍ତେ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରନ୍ତି, ଶୁଭେଚ୍ଛା ଜଣାନ୍ତି। ଏବଂ ଯେତେବେଳେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, ବାଂଲାଦେଶ ଟିମ୍କୁ ସହଜରେ ନେବା ଉଚିତ ହେବ ନାହିଁ। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଯେତେବେଳେ ଆପଣ ଦେଖିବେ ଆଜି ବାଂଲାଦେଶ ସହିତ ମ୍ୟାଚ୍ ହେବ, କିନ୍ତୁ ବାଂଲାଦେଶକୁ ବି ଏତେ ଇଜି ନେବା କଥା ନୁହଁ।
ଦେଖନ୍ତୁ, ମୁଁ ଫାଷ୍ଟରୁ କହି ଆସୁଛି, ଏଇଟା ୱାର୍ଲଡ କପ୍ରେ କୌଣସି ମ୍ୟାଚ୍ ଆପଣଙ୍କୁ ଇଜି ନେବା କଥା ନାହିଁ। ଏବେ ଇଣ୍ଡିଆକୁ ଯଦି ୱାର୍ଲଡ କପ୍ ଜିତିବାର ଅଛି, ତାହେଲେ ଇଣ୍ଡିଆକୁ ଭାବି ଦେବାର ଅଛି, ଏଇଟା କଣ୍ଟିନ୍ୟୁ ଚାରିଟା ନକଆଉଟ୍ ଷ୍ଟାର୍ଟ ହେଇଗଲା, ଚାରିଟା ମ୍ୟାଚ୍ କଣ୍ଟିନ୍ୟୁ ଜିତିବାକୁ ପଡ଼ିବ। ଏବେ ଲିଗ୍ ମ୍ୟାଚ୍ ଦୁଇଟା ଅଛି, ତା ସହିତ ସେମିଫାଇନାଲ, ତା ସହିତ ଫାଇନାଲ। କାରଣ ୱାର୍ଲଡ କପ୍ ଜିତିବାକୁ ହେଲେ ଆପଣଙ୍କୁ ଆପଣଙ୍କ ପୋଟେନ୍ସିଆଲ, ଆପଣଙ୍କ ପେସେନ୍ସ ହେଲା। ବଡ଼ ଟୁର୍ଣ୍ଣାମେଣ୍ଟ ଜିତିବାକୁ ହେଲେ ଆପଣଙ୍କର ମାନେ ମାଇଣ୍ଡ ସେଟଅପ୍ ସେମିତି ରଖିବାର ଅଛି, ଯେମିତିକି ଆପଣ ବଡି ଲାଙ୍ଗୁଏଜଠୁ ନେଇକି ପରଫର୍ମାନ୍ସ ଉପରେ ସବୁ କିଛି ଯେମିତି ଟୋନ୍ ସେଟ୍ ହେଇକି ପରଫେକ୍ଟ ବାଲାନ୍ସରେ ଟିମ୍ ରଖିବାର ଅଛି। ପିଚ୍କୁ ଦେଖିକି, ୱେଦରକୁ ଦେଖିକି, ଆଜି କ'ଣ କଣ୍ଡିସନ ଅଛି ସେଇ ହିସାବରେ ଟିମ୍କୁ ମାନେ ସେଟ୍ କରିବାର ଅଛି।
ଦେଖିବେ, ଆମର ବୋଲିଂ ଡିପାର୍ଟମେଣ୍ଟରେ ଟିକେ ଆମେ କମଜୋର ହେଇଗଲେ କି ସାଉଥ ଆଫ୍ରିକା ଯେମିତି ବୋଲିଂ ଡିପାର୍ଟମେଣ୍ଟ?
କମଜୋର ତ ହେଇନୁ, ଆମେ ଟିକେ ଲୁଜ୍ ନେଇଗଲୁ ଆଜି। ଆଉ ଟିକେ ଆମେ ବେଟର ପରଫର୍ମାନ୍ସ କରିବୁ ଆଉ ଫିଲ୍ଡିଂ ପ୍ରତି ଆମେ ଧ୍ୟାନ ଦେବୁ ଆଉ ସବୁ କ୍ଷେତ୍ରରେ ଆମେ ଷ୍ଟ୍ରଙ୍ଗ କରିବୁ। ଯଦି ଆଜି ମ୍ୟାଚଟା ଆମେ ଜିତିଯିବୁ, ରନ୍ ରେଟ୍ରେ ବି, ନେଟ୍ ରନ୍ ରେଟ୍ ବି ଆମେ ଚାହିଁବୁ କି ହାଇଏଷ୍ଟ ରହିବା ପାଇଁ, ସାଉଥ ଆଫ୍ରିକା ଠାରୁ ଆଉ ନମ୍ବର 1 ରହିବା ପାଇଁ।
ଆଉ କିଛି ବି ପ୍ରତିକ୍ରିୟା ନେବା। ଆଜି ଆପଣ ଚାହୁଁଛନ୍ତି ଯେ ଇଣ୍ଡିଆ ଟିମ୍ରୁ କିଏ ବହୁତ ଭଲ ବ୍ୟାଟିଂ କରିବ?
ଟପ୍ ଅର୍ଡର ତ ନିଶ୍ଚୟ ଭଲ ବ୍ୟାଟିଂ କରିବେ, କାରଣ ତିନିଟା ମ୍ୟାଚ୍ କେଏଲ ରାହୁଲର ଭଲ ହେଇନି, ଏଥର ତାର ଭଲ ହବ। ଆଉ ସିଏ ଆଉ ରୋହିତ ଶର୍ମା ଦି ଜଣଙ୍କର ଓପନିଂ ପାର୍ଟନରସିପ୍ ଭଲ ହେଲେ ମ୍ୟାଚଟା ନିଶ୍ଚୟ ଆମର ଜିତିବୁ ଆଉ ଫାଇନାଲକୁ ବି ଯିବୁ। ଏଇ ପରଫର୍ମାନ୍ସ ରହିବା ଦରକାର।
ଆଜ୍ଞା, ବୋଲିଂରେ କିଏ ଆଜି କମାଲ କରିବ ଆପଣ ଭାବୁଛନ୍ତି ଇଣ୍ଡିଆ ଟିମ୍ ତରଫରୁ?
ହର୍ଷଦୀପ ସିଂ, ସେ ଭଲ ବୋଲିଂ କରୁଛନ୍ତି, ନୋ ଡାଉଟ୍ ସେ ଭଲ କରିବେ। ତାପରେ ଆଜି ସ୍ପିନ୍ ଆମର ଯେଉଁ ବଲର ଅଛନ୍ତି, ସେ ବି ଭଲ ବୋଲିଂ କରିବେ।
ଆଜ୍ଞା, ଯେଉଁ ବାଂଲାଦେଶ ଟିମ୍ ରହିଲା, ସେମାନେ ବି ତ ଜୋର ଲଗେଇବେ ନା, ସେମାନେ ବି ପ୍ରେସର ନଥିବେ। ଇଣ୍ଡିଆ ଟିମ୍ ଉପରେ ଟିକେ ପ୍ରେସର ଅଧିକ ରହିବ କି ଆଜି?
କିଛି ପ୍ରେସର ରହିବନି। ଟପ୍ ଅର୍ଡର ଭଲ କରିବ, ସ୍ପିନର ଭଲ ବୋଲିଂ କରିବେ, ଇଣ୍ଡିଆ ଜିତିବ, ଆମେ ସେଲିବ୍ରେସନ କରିବୁ।
ଆଜି ଯେତେବେଳେ ଗୋଟେ ପ୍ଲେୟାର ହିସାବରେ ଆପଣ ବି କ୍ରିକେଟ ଖେଳନ୍ତି, ପ୍ଲେୟାର ହିସାବରେ ଭାବୁଛନ୍ତି କି ଇଣ୍ଡିଆ ଟିମ୍ ଉପରେ ଟିକେ ପ୍ରେସର ରହିବ?
ନାଇଁ, ଇଣ୍ଡିଆ ଟିମ୍ର କିଛି ପ୍ରେସର ନାହିଁ। ସେ ଲାଷ୍ଟ ମ୍ୟାଚ୍ ଅବଶ୍ୟ ଆମେ ହାରିଛୁ, କିନ୍ତୁ ସେଇ ସବୁ ଇଗ୍ନୋର କରିକି ଇଣ୍ଡିଆ ଟିମ୍ ଆଜି ଆଗକୁ ଆହୁରି ଭଲ ଖେଳିବ। ଏ ବାଂଲାଦେଶ ସହିତ ଏତେ ସେ ମାନେ ଇଣ୍ଡିଆ ଅଲରେଡି ଆଡଭାଣ୍ଟେଜରେ ଥାଏ ସବୁବେଳେ, ଆଉ ଏଥର ବି ଆଡଭାଣ୍ଟେଜ ଅଛି। ଇଣ୍ଡିଆ କିଛି ପ୍ରେସର ନାହିଁ, ସେ ନର୍ମାଲି କ୍ରିକେଟ ଖେଳିଲେ ଆରାମସେ ଜିତିବ ଆଉ ଫାଇନାଲ ବି ଏଥର ଆଣିବ ଇଣ୍ଡିଆ ହିଁ ଲାଗିଛି। ଯେମିତି ଟେରିଫିକ୍ ଖେଳୁଛନ୍ତି ଆମର ଇଣ୍ଡିଆ ବଲର ମାନେ, ସ୍ପେଶାଲି ବହୁତ ଭଲ ଖେଳୁଛନ୍ତି। ଆମକୁ ବଲିଂ ପାଇଁ ହିଁ ମତେ ଲାଗୁଛି ଇଣ୍ଡିଆ ଜିତିବ। ନୋ ଡାଉଟ୍ ବ୍ୟାଟିଂ ଆମର ଭଲ ଅଛି।